ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. ଆଜିର ବ୍ଲଗ୍ଟା ଗୁପଚୁପ୍ ରେସିପି ଉପରେ। ଯେହେତୁ ଆମ ଘରେ ଗୁପଚୁପ୍ ବିଜନେସ୍ ହେଉଛି, ତ ମୁଁ ଭାବିଲି ୟା ଉପରେ ଗୋଟେ ଭିଡ଼ିଓଟେ ବନେଇବି। ଗୁପଚୁପ୍ର ଯେଉଁ ଗୁଣ୍ଡଟା, ସେଇଟା ସୁଜି, ଅଟା ଆଉ ମଇଦାର ମିକ୍ସଚର୍ଟା। ସେଥିରେ ସୁଜିର ଭାଗ ଅଧିକ ରହିଲେ ମଇଦା ଆଉ ଅଟାର ଭାଗ ସେମ୍ ସେମ୍ ରହିବ। ତାପରେ ତାକୁ ସଠିକ୍ ମାପର ପାଣି ଦେଇ, ତା ଦେହରେ ଟିକେ ଖାଇବା ସୋଡ଼ା ପକାଇ ତାକୁ ଭଲସେ ଚକଟା ହେବ। ନା ସେଇଟା ଅଧିକ ଟାଣ ହେବ, ନା ଟିକେ ନରମ ହେବ, ମିଡ଼ିୟମ୍ ସାଇଜ୍ର ରହିବ। ତାପରେ ତାକୁ ଭଲ ଭାବରେ ଚକଟି ସାରିଲା ପରେ ଛୋଟ ଛୋଟ ଗୁଳା କରାହେବ, ଏକଦମ ଛୋଟ ସାଇଜ୍ର। ହାତରେ ଟିକେ ତେଲ ମାରି ମାରି କଲେ ସେଇଟା ହାତରୁ ଛାଡ଼ି ଯାଇଥାଏ। ତାପରେ ଗୁଳା କରିସାରିଲା ପରେ ତାପରେ ଓଦା କପଡ଼ାକୁ ଚିପୁଡ଼ିକି ତାକୁ କଭର୍ କରିକି ପକାଇଦେଲେ ସେଇଟା ବହୁତ ସଫ୍ଟ ରୁହେ ଆଉ ନରମ ରୁହେ। କାରଣ ଯେହେତୁ ଘଣ୍ଟେ କି 2 ଘଣ୍ଟା ଭଳିଆ ଟାଇମ୍ ଲାଗିଯାଏ ଗୁପଚୁପ୍ କରିବା ପାଇଁ, ଛାଣିବା ପାଇଁ, ସେଥିପାଇଁ ସେଟା ଡ୍ରାଏ ନ ହେବା ପାଇଁ ଓଦା କପଡ଼ା ପକାଯାଏ। ଚକଟିବା ବେଳେ ଯଦି କିଛି 19 ବିଶ ଭାଗ ମାପ ଏପଟ ସେପଟ ହେଲା, ତ ଗୁପଚୁପଟା ପୁରା ପୁରି ହେଇଯିବ, ଜମା ଭଲସେ ହେବନି। ତାପରେ ଏମିତି ତା'ର ଚପା ଗୋଟେ ମେସିନ୍ ଅଛି, ତା ଦେହରେ ପକାଇକି ତାକୁ ଛାଣାଯାଏ। କେହି କେହି ତାକୁ ବେଲିକି ବହୁତ ମାତ୍ରାରେ ରଖିଦେଇଥାନ୍ତି, ତାପରେ ଏକା ସାଙ୍ଗରେ ଛାଣନ୍ତି। ଆମ ଘରେ ତ ଏଇ ପ୍ରୋସିଜର୍ରେ ହିଁ ଗୁପଚୁପ୍ ଛଣା ହୁଏ। ଏଇତକ ବାଟୁଳି ପୁରା 1500ରୁ 2000 ଭଳିଆ ହୋଇଥାଏ। ତାପରେ ଆସିବା ଆଳୁ ପାଗ ଆଉ ଖଟା ପାଣି। ଆଳୁ ପାଗ ଆଉ ଖଟା ପାଣି ସମସ୍ତଙ୍କର ଭିନ୍ନ ଭିନ୍ନ ଟାଇପ୍ର ହୋଇଥାଏ। କିଏ କେଉଁ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି, ସେଇଟା ସମସ୍ତଙ୍କର ଅଲଗା ଅଲଗା। ଆମର ତ ବାରମାନଙ୍କରେ ସାଧାରେ ହେଇଥାଏ, ବିନା ପିଆଜ, ଆଉ ଅଲଗା ଦିନମାନଙ୍କରେ ପିଆଜରେ ହୋଇଥାଏ। ସିଝା ଆଳୁରେ ଜିରା, ଲଙ୍କା, ଧନିଆ ଗୁଣ୍ଡ ଏସବୁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଥାଏ। ତାପରେ ଧନିଆ ପତ୍ର, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ସିଝା ମଟର ଆଉ ବାଦାମ ଏସବୁ ନର୍ମାଲ୍ କ୍ୱାଣ୍ଟିଟିରେ ପଡ଼ିଥାଏ। ତାପରେ ସ୍ୱାଦ ମୁତାବକ ଲୁଣ ପଡ଼ିଥାଏ। ତାପରେ ଖଟା ପାଣି ପ୍ରସ୍ତୁତ କରିବା। ଗୁପଚୁପ୍ ଖାଇବାର ଅସଲ ମଜାଟା ଥାଏ ଖଟା ପାଣିରେ। ତେଣୁ ଖଟା ପାଣି ବନେଇବା ପାଇଁ ତା ଦେହରେ ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ କଷିଆ ଅଦା, ଜଲଜିରା, ତାପରେ ସବୁପ୍ରକାର ଯେଉଁ ମସଲା ଗୁଣ୍ଡ ଥିବ ଆଉ କଞ୍ଚା ଲଙ୍କା, ଏସବୁକୁ ମିକ୍ସ କରିକି ତା'ର ଗୋଟେ ପେଷ୍ଟ ବନା ହେବ। ସେଇଟା ଖଟା ପାଣିରେ ପଡ଼ିବ। ତାପରେ ଗୋଟେ କଳା ଲୁଣ ଥାଏ ପଥର ଟାଇପ୍ର, ତାକୁ ପଡ଼େ ଏଥିରେ। ବିଟ୍ ଲୁଣ ପଡ଼େ ଆଉ ନର୍ମାଲ୍ ଲୁଣ ସ୍ୱାଦ ମୁତାବକ ପଡ଼ିଥାଏ। ତାପରେ ତାକୁ ବାସ୍ନା ଟିକେ ଅଧିକ କରିବା ପାଇଁ ଆମ ଘରେ ତାକୁ ବହୁତ ଛୁଙ୍କ କରିକି ପକାଏ। ଭୃସଙ୍ଗ ପତ୍ର ଆଉ ଜିରାକୁ ଛୁଙ୍କ କରିକି ସେ ଖଟା ପାଣିରେ ଦେଇଥାଏ। ଏତେ ସାରା କାମ ହେବା ପରେ ଯାଇକି ଗୁପଚୁପ୍ ରେଡ଼ି ହେଇଥାଏ ବେପାରକୁ ଯିବା ପାଇଁ। ତାପରେ ବାବା ବାହାରନ୍ତି ବେପାରକୁ। ଏଇଟା ହେଉଛି ଆମର ଦୈନନ୍ଦିନ କାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ଟା ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।